100% ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ ଏ ଯେଉଁ ଅପମାନିତ ଭଳିଆ କାର୍ଯ୍ୟକ୍ରମ ପାଇଁ ମୁଁ ମୋ ଉପରେ ଅପମାନିତ ଯାହା ହେଲା ହେଲା, କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ କମିଗଲା ପରେ କାର୍ଯ୍ୟକର୍ତ୍ତା ମୋତେ ବାଧ୍ୟ କଲେ ଯେ ଆଜି ଭାରତୀୟ ଜନତା ପାର୍ଟିର ଆମେ ଶେଷ ନେତୃତ୍ୱକୁ ଦେଖାହେବାର ଏବଂ ରାଜ୍ୟ ସଭାପତି ଦେଖାହେଲୁ ଏବଂ ଆମେ ସଂଗଠନ ମନ୍ତ୍ରୀଙ୍କୁ ଦେଖାହେଲୁ, ସମସ୍ତଙ୍କ ସାଙ୍ଗେ ଆଲୋଚନା କଲୁ। ସେ କହିଲେ ସବୁ ଠିକ୍ଠାକ୍ ଅଛି, ଆପଣ ଯାଆନ୍ତୁ ଆଉ ଆପଣଙ୍କର କଥା ଆମେ ବୁଝିବୁ। ଅସୁବିଧା ଯେ ଆମର ଅପରାଜିତା ଷଡ଼ଙ୍ଗୀ ଯିଏ MP, ସେ ଗୋଟେ ମନ୍ତବ୍ୟ ଭୁଲ ଦେଇଥିଲେ ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ। ସେଥିପାଇଁ ଲୋକ, ସାଧାରଣ ଲୋକ, ଜନତା ତାତିଲେ ଏବଂ ବାଧ୍ୟ ହୋଇ କାଲି ବସିଥିଲେ 1000 ଲୋକ, ଆଜି ବି 1000 ଲୋକ ମୋତେ ବାଧ୍ୟ କରିକି ଠିକ୍ ଆଣିଲେ ଯେ ମୁଁ ରାଜ୍ୟ ନେତୃତ୍ୱ ଉପରେ ସମସ୍ତେ ମୋ ପିଲାମାନେ ଖୁସି ଏବଂ ମୁଁ ବି ଖୁସି ଅଛି। ରାଜ୍ୟ ନେତୃତ୍ୱ ଯାହା ଦାୟିତ୍ୱ ନେଇଛି ସେଥିରେ ଆମେ ସମସ୍ତେ ଖୁସି ଅଛୁ।
ଆପଣ ସେ କ୍ୟାଣ୍ଡିଡେଟ୍କୁ ଚାହୁଁନାହାନ୍ତି?
ମୁଁ ନିଜେ କ୍ୟାଣ୍ଡିଡେଟ୍ 75,000 ଭୋଟ ପାଇଥିଲି ଭାଇ, 19-20ରେ ହାରିଲି।
ଆପଣଙ୍କ ନାଁ ବଦଳରେ ସେ ଆଉ କାହା ନାଁ କହିଥିଲେ?
ସିଏ ଡିକ୍ଲେୟାର କରିଦେଇଥିଲେ ଗୋଟେ ଜାଗାରେ ଭୁଲ ବାଲରେ, ଭୁଲ ବସ୍ତରେ, ସେ ତାକୁ ମାନୁଛନ୍ତି। ଦେଖିବା ଯଦି ରାଜ୍ୟ ନେତୃତ୍ୱ ତାର ଉତ୍ତର କ'ଣ ଦେଉଛନ୍ତି, ଆଶୀର୍ବାଦ।
ଆପଣଙ୍କୁ କାହିଁକି ଯେତେବେଳେ ଆସିଲେ ଗେଟ୍ ସାମ୍ନାରେ ବିରୋଧ କରିବା କାରଣ କ'ଣ? ଯେହେତୁ ଆପଣ ଦଳୀୟ 5 ବର୍ଷରୁ 7 ବର୍ଷ ହେବ ଲୋକଙ୍କ ସହ ମିଶିଛନ୍ତି।
ମୋତେ କେହି ବିରୋଧ କରିନାହାନ୍ତି, ମୋତେ ତ କେହି ବିରୋଧ କରିନାହାନ୍ତି।
ଗେଟ୍ କଣ ବନ୍ଦ କଲେ?
ଗେଟ୍ ଭାଙ୍ଗିକି ଆମେ ସାଧାରଣ ଲୋକ ପଶି ଯାଉଥିଲେ, ତାଙ୍କୁ ଗେଟ୍ ବନ୍ଦ କରାଗଲା, ମୁଁ ବନ୍ଦ କଲି ଯାଇକି।
ମାନେ ମ୍ୟାଡ଼ାମ ଯଦି ମାନେ ଦଳ ସହିତ, ଆପଣଙ୍କ ସହିତ, ସମସ୍ତଙ୍କ ସହିତ ସମ୍ପର୍କ ଭଲ, ତାହେଲେ ବି ସେ ଭୁଲ ଭାଲ କେମିତି ଗୋଟେ ନାଁ?
କ'ଣ ତାଙ୍କର ସେ ଅତି ମାନେ IAS officer ତ ଅତି ଖୁସିରେ ଭୁଲ କରୁ।
ମାନେ ଗୋଟେ ଖୁସିରେ ବି ସେ ଏମିତି
ଭୁଲ ଭୁଲ ହେଇଯାଏ।
ପାଇକ ମାଟି ବରଦାସ୍ତ କରିବ।
ଯେ ବୀର ଖଣ୍ଡାୟତ ପାଇକ ମାଟି ଆକୁ କେବେ ସାଧାରଣ ଲୋକଟି ହେଲେ ବରଦାସ୍ତ କରିବନି।
ଯଦି ଆଉ କାହାକୁ ଟିକେଟ୍ ସେ ଜାଗାରେ ଦିଆଯାଏ, ତାହେଲେ ଆପଣଙ୍କର
ନିଶ୍ଚିତ ପାଇକ।
ସେତେବେଳେ କଥା ଅଛି, ପାଇକ ମାଟି ତାର ପାଇକ 2017 ମସିହାରେ ପାଇକ ବିରୋଧ ହୋଇଥିଲା, ସେଇଭଳିଆ କ'ଣ ହବ ସେତେବେଳେ ସେ ସମୟ କହିବ।
ମୋ ଉପରେ ଆଶୀର୍ବାଦ ଅଛି।
ଇତିହାସ ରଚିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ସେଥିପାଇଁ
ପାଇକର ରକ୍ତ ସବୁବେଳେ ଗରମ ଥାଏ, କିନ୍ତୁ ସେ ଜାଗାରେ ଦବଦବା କେମିତି ରହିବ?
ନିଶ୍ଚିତ।
ଖାଲି ପାଇକ ପୁରା ପିଓର ପାଇକ, ତା ମାଟି ଚୁପୁଡ଼ିଲେ ରକ୍ତ ବାହାରିବ।
ଯେ ବର୍ତ୍ତମାନ ଆପଣ କିନ୍ତୁ ପାର୍ଟି ଅଫିସରେ ଗୋଟେ ବଡ଼ ହଙ୍ଗାମା କରିସାରିଲେଣି।
ନାଇଁ, ହଙ୍ଗାମା ନୁହେଁ, ଏମିତି ଦୁଃଖ କହିବାକୁ ଆମେ ଆସିଥିଲୁ। କିନ୍ତୁ ମୁଁ ଦଳରେ ଅଛି, ଦଳର ସବୁ ନିଶ୍ଚିତ କାର୍ଯ୍ୟକ୍ରମ କରୁଛି ଏବଂ କାଲିଠୁ ବି କାର୍ଯ୍ୟକ୍ରମ ପୁରା ମୋର ଦୀର୍ଘ 5 ବର୍ଷ ହେଲା ମୁଁ କରିଚାଲିଛି। ବଦଳିବନି, ଭରସା ଅଛି ଭାଇ। ଆଉ ନିଶ୍ଚିତ ଏ ରାଜ୍ୟ ନେତୃତ୍ୱ।